ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗୋଟେ ଦୁର୍ଘଟଣା ବଶତଃ ନାୟକ ରାଜକିଶୋର ବରିହା ଶହୀଦ ହେଇଯାଇଛନ୍। ସେ 21 ଗଡ଼ୱାଲ ରାଇଫଲ ଲେହେରେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ପାର୍ଥିବ ଶରୀରକେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜୁପାଲି ଗାଁକେ ଆଣିକରି ଶେଷକୃତ୍ୟ ସମ୍ପନ୍ନ କରାଯାଇଛେ। ସେ ସଂକୀର୍ତ୍ତନ ବରିହାଙ୍କ ପୁତ୍ର ଆନ୍। ଆଜିର ଗାଁ ସାରା ଆଜି ସମସ୍ତେ ଶୋକାକୁଳ ହେଇକରି ରାଜକିଶୋର ବରିହାଙ୍କୁ ବିଦାୟ ଦେଇଥିଲେ। ଏଥିନ୍ ଆଡମିନିଷ୍ଟ୍ରେଟିଭ କମାଣ୍ଡାଣ୍ଟ ସମ୍ବଲପୁର ଷ୍ଟେସନ ହେଡ଼କ୍ୱାର୍ଟରରୁ DP Sahu, Padampur SDPO Bibhuti Bhushan Bhoi guard of honour ଦେଇକରି ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ନା ସୁଦାମ ପ୍ରଧାନ, ଗାଁ ମଧୁପୁର। ବାଇକ୍ ଇନସିଡେଣ୍ଟ ହେଇଛି। ବହୁତ ଦୁଃଖର କଥା, ଯିଏକି ଆମ ସାଙ୍ଗରେ ଛୋଟ ଦିନ ସବୁଦିନ ବଢ଼ିକି ଆସିଥିଲେ ଆମ ସାଙ୍ଗେ। ବହୁତ ଦୁଃଖର ବିଷୟ। ଆଉ ଆଜିର ଆମେ ଗୋଟେ ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନକେ ହରେଇଛୁ, ବହୁତ ଦୁଃଖ ଲାଗୁଛି। 2 ଦିନ ହେଉଛି ତାଙ୍କର ମ୍ୟାଡ଼ାମଙ୍କ ଡେଲିଭରି ହେଇଛି, ତାଙ୍କର ଗୋଟେ ପୁଅଟେ ଜନ୍ମ ହେଇଛି। ବହୁତ ଦୁଃଖର ବିଷୟ। ଆଉ ବେଶୀ କିଛି କହିବାରେ ନାଇଁ ଚାହେଁ।
ପରେ କିଛି।
ଟିକେ ତମେ ପତଲା ବାହିର କର ଟିକେ।
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ରାଜକିଶୋର ବରିହା ଅମର ରହେ!
ଆପଣମାନେ ସବୁ ଆଗକେ ବଢ଼ି ଯାଆନ୍ତୁ, ଆଗକେ ବଢ଼ୁନ୍, ଆଗକେ ବଢ଼ୁନ୍। ଆସ ଆସ, ଆସ ଆସ ଆସ।
ଶହୀଦ ଯବାନ ରାଜକିଶୋର ବରିହା! ଶହୀଦ ଯବାନ ରାଜକିଶୋର ବରିହା!
ଗାଡ଼ି ଆଗକୁ ବଢ଼ାଅ।
ର ର ର ର, ନା ହରବର ସମସ୍ତେ ର ର।
ଶହୀଦ ଯବାନ ରାଜକିଶୋର ବରିହା! ଶହୀଦ ଯବାନ ରାଜକିଶୋର ବରିହା!
ଏ ବାବୁ, ଲିମଦାନ ଗୋଟେ କେନ ଆଣବ? ଲିମଦାନ ଦେ, ଆଣ, ଜଲ୍ଦି ଆଣ। କେନ ଅଛି?